ମୟୁରଭଞ୍ଜ_ଜିଲ୍ଲା_ରାସଗୋବିନ୍ଦପୁର_ଥାନା କବାଟବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ସ୍କୁଲ ପରିସରରେ ଲାଗି ରହିଥିବା ଉତ୍ତେଜନା ସାମାନ୍ୟ ଶାନ୍ତ ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଉପସ୍ଥିତ ରହି ସ୍ଥିତି ତଦାରଖ କରୁଛନ୍ତି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଉପସ୍ଥିତ ରହିଛନ୍ତି। ବାରିପଦା ଜିଲ୍ଲାପାଳ ହେମକାନ୍ତ ସୟ ଏବଂ ଏହି ବରୁଣ ଗଣ୍ଡୁପାଲି ସ୍କୁଲ ପରିସରରେ ପହଞ୍ଚି ତଦାରଖ କରିବା ସହିତ ଆଶ୍ରମ ସ୍କୁଲର ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କରିଛନ୍ତି। କଟକ ମେଡିକାଲ ଟିମ୍ ଏବଂ ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚିବା ନେଇ ସୂଚନା ମିଳିଛି। ସୂଚନା ଥାଉ କି, ଏହି ଆଶ୍ରମ ସ୍କୁଲରେ 290 ଜଣ ଅନ୍ତେବାସୀଙ୍କ ମଧ୍ୟରୁ 147 ଜଣ ଅସୁସ୍ଥ ହୋଇଥିଲେ। ରାସଗୋବିନ୍ଦପୁର ଥାନା ଲୁଣଚାଟି ଗ୍ରାମର ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ବେଶ୍ରାଙ୍କ ମୃତ୍ୟୁ ଘଟିଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏହି ଅଭାବନୀୟ ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି।
ନାଁଟା ଟିକେ କୁହନ୍ତୁ।
ଗୁଣାଧର ଦାସ।
ଆପଣ ଯେ ସ୍କୁଲରେ ଘଟଣା, ପ୍ରକୃତ ଘଟଣା କଣ ପାଇଁ ଘଟିଲା? ଆପଣ ଯେହେତୁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି।
ଶୁଣନ୍ତୁ, ଶନିବାର ରାତି ପାଖରୁ ରବିବାର ସକାଳ ପାଖରୁ ସୋମବାର ରାତି ଯା ମୁଁ ରାତି 2ଟା ଯାକ ଏଇଠି ଅଛି। ଏଠୁ ଯେତେବେଳେ ସିଫ୍ଟ କରାଗଲା ଯୋଉ ମାନେ ଆପଣଙ୍କର ପେସେଣ୍ଟ ଗୁଡାକୁ ଅଟୋକୁ ଡାକିକି, ଆମ୍ବୁଲାନ୍ସ ଡାକିକି ଗୋବିନ୍ଦପୁର କିଛି ନିଆଗଲା। ଜଣେ ନା ଦି ଜଣ ଯାଇଥିଲେ ବାରିପଦା, ସେଇଟା ମୁଁ ଜାଣିନି। ମୁଁ ପ୍ରତ୍ୟେକ ଦିନ ଏଠି ରାତି 2ଟା ବେଳେ ଯାଉଛି।
ନାଇଁ, ଯୋଉ ଘଟଣା ଘଟିଲା କଣ ପାଇଁ କଣ?
ଘଟଣାଟା ଘଟିଲା ଏଇଥିପାଇଁ, ୟାଙ୍କର ମେନୁ ଥିଲା, ଏମାନେ ଯେତେବେଳେ ଛୁଆମାନଙ୍କୁ ପଖାଳ, ସେ ଯେ କଳମ ଶାଗ ଆଉ ଆଳୁ ଚଟୁଣି ନା କଣ ଦେଲେ, ସେଇଟା ଶାଗଟା କଣ ବାସୁଥିଲା। ଛୁଆମାନଙ୍କୁ ଯାହା ପଚାରିକି ବୁଝାଗଲା, ସେ ଶାଗଟା କଣ ଗୋଟେ ବାସୁଥିଲା। କିନ୍ତୁ ସେ ଶାଗଟା ଯେତେ ଜଣ ଛୁଆ ଖାଇନାହାନ୍ତି ସେଇମାନେ ହିଁ ଠିକ ଅଛନ୍ତି, ବାକି ସେ ଶାଗଟା ଯେତେ ଜଣ ଖାଇଛନ୍ତି ସେଇମାନେ ଅସୁବିଧାରେ ହିଁ ଅଛନ୍ତି। ତ ସେଇଟାକୁ ସେମାନେ ଥିଲେ ବାରିପଦାରେ। ତେଣୁ କାଲି ସକାଳ ସୁଦ୍ଧା ଗଲା, କାଲି ସକାଳେ ଆଉ ମୁଁ ଆସିନି, ସକାଳେ ଆସିନି, ଦେଖିନି ସେ, ଡାକ୍ତର ବାବୁ।
ଏଇ ଯୋଉ ଘଟଣା ଘଟିଲା କେବଳ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଘଟଣା କଣ?
ନା, ସ୍କୁଲ କର୍ତ୍ତୃପକ୍ଷ ଅବହେଳା ନିଶ୍ଚୟ ଅଛି। ତାଙ୍କର ନିୟମ ଅଛି ଯେ ଛୁଆକୁ ରାନ୍ଧିକି ଦବା ପୂର୍ବରୁ ଆଗେ ମାଷ୍ଟର କି ତା ରାନ୍ଧୁଣିଆ ଟେଷ୍ଟ କରିବେ। ସେମାନେ ଟେଷ୍ଟ କରିସାରିକି ଛୁଆମାନଙ୍କୁ ଦବା କଥା, କିନ୍ତୁ ସେଇଟା ବି ଦେଲେନି। ମେନୁ ଟାଇମରେ ପଖାଳ ଆଉ ଶାଗ ଠେକେଇଲେ, ସେଠି ତାଙ୍କର ଚୁଡ଼ା ଉପମା ଆଉ ଇଏ ସୁଜି ଉପମା ଦେବାର ଥିଲା, ସେଇଟା ବି ଦେଲେନି। ତ ସେଇଥିପାଇଁ ସ୍କୁଲର ଅବହେଳା ପାଇଁ ସେଟା ହେଇଛି।
ଆଉ ଯୋଉ ଦେଖା ହଉଛି ଯୋଉ କେବେ ବି ବ୍ଲିଚିଂ ପାଉଡର ପଡେନି?
ନା, ମୁଁ ମଝିରେ ମଝିରେ ଆସେ।
ଶତାଧିକ, ପାଖାପାଖି 300 ପିଲା ରହୁଛନ୍ତି, କିନ୍ତୁ କେବେ ସାନିଟାଇଜ
ମୁଁ ମଝିରେ ମଝିରେ ଆସେ। ମୁଁ ଦିନେ ବି ଦେଖିନି ହ୍ୟାଣ୍ଡ ୱାଶ, ଦିନେ ବି ଦେଖିନି ବ୍ଲିଚିଂ, ଦିନେ ବି ଦେଖିନି ଫିନାଇଲ।
ଆପଣ କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ସାର୍ଙ୍କ ପାଖରେ ରହିଛି। ସେ ଯୋଉ ହେଡ ସାର୍ ଥିଲେ, ହେଡ ସାର୍ଙ୍କୁ ମୁଁ ବାରମ୍ବାର କହିଛି, ସାର୍ କିସ ହେଲା, ଛୁଆମାନଙ୍କୁ ଆଗରୁ 11 ଟଙ୍କା ସରକାର ଦଉଥିଲା, ଏବେ 16 ଟଙ୍କା ଦଉଛି, ତେଣୁ ଆପଣ ମାନେ ଛୁଆର ଟ୍ରିଟମେଣ୍ଟ ଭଲସେ ନିଅନ୍ତୁ। ଏଟା ଅଭିଯୋଗ ହେଇଛି। ଆଉ କାଲିର ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେମାନେ ସୃଷ୍ଟି କରିଥିଲେ ଆଜି ସକାଳୁ ସେଇମାନେ ହିଁ କହୁଛନ୍ତି ଆମେ ସବୁ କରି ପକେଇଛେ। କିନ୍ତୁ ସେମାନେ ଯେତେବେଳେ ଛୁଆମାନଙ୍କର ଦେହ ଅସୁସ୍ଥ ହେଲା, କେହି ଜଣେ ବି ଦେଖାଥିଲେନି, କେହି ଜଣେ ବି ଦେଖାଥିଲେନି। କେବଳ ଏଠି ଦେଖାଥିଲା ଆପଣଙ୍କର ଲିପୁ ଷଡ଼ଙ୍ଗୀ ଥିଲା, ସିକୁନ ଥିଲା, ମୁଁ ଥିନି, ତାପରେ ଲିଟୁ ଥିଲା, ଏଇମାନେ ପାଣି।
ସେଠି ପରିଚୟ ଦିଅନ୍ତୁ।
ହଁ, ମୁଁ ଡକ୍ଟର ମଧୁସୂଦନ ସାହୁ, ମେଡିକାଲ ଅଫିସର, ରାସଗୋବିନ୍ଦପୁର ଅମଦା ପିଏଚସିରେ ଅଛି।
ଏଥିରେ ସ୍ଥିତି କେମିତି କଥା ଦେଖୁଛନ୍ତି ବର୍ତ୍ତମାନ ଯୋଉ କଣ?
ଏବେ ବହୁତ କଣ୍ଟ୍ରୋଲରେ ଅଛି। ମୁଁ ଲାଷ୍ଟ 3 ଦିନ ହେଲାଣି ଅଛି ଏଇଠି, ଶନିବାରଠୁ ଏପର୍ଯ୍ୟନ୍ତ ଅଛି କଣ୍ଟିନ୍ୟୁ। ତେଣୁ କିଛି ସେମିତି ଅସୁବିଧା ଆଉ ନାହିଁ। ଯେତେବେଳେ ଫାଷ୍ଟ ଆସିଥିଲେ ଆମର 154 ଜଣ ଇନଫେକ୍ଟେଡ ଥିଲେ। ସେଥିରେ ସବୁ ରାସଗୋବିନ୍ଦପୁରକୁ ସେଠି ଯୋଉମାନେ ପାରିଲେନି ତାଙ୍କୁ ବାରିପଦା ପଠା ହେଇଥିଲା। ବାକି ଆମେ କିଛି ଏଇଠି ଫାଷ୍ଟ ଏଡ୍ ଆମେ ଏଇଠି ଦେଇଥିଲୁ, ଏଇଠି ଡ୍ରିପ୍ ବି ଦେଇଥିଲୁ, ଟ୍ରିଟମେଣ୍ଟ କରିଥିଲୁ। ଏବେ ସୁଦ୍ଧା ଆଉ ମାତ୍ର 20ରୁ 22 ଜଣ ଅଛନ୍ତି। ବାକି ସମସ୍ତେ କିଛି ଅଛନ୍ତି ରାସଗୋବିନ୍ଦପୁରରେ, କିଛି ଅଛନ୍ତି ବାରିପଦାରେ। ସେମାନଙ୍କୁ ଧୀରେ ଧୀରେ ଡିସଚାର୍ଜ କରୁଛନ୍ତି। ଯୋଉ 20-22 ଜଣ ଥିଲେ ସେଥିରୁ କେବଳ ଦୁଇ ଜଣ ଟିକେ ଆମେ ପେଟ ବ୍ୟଥା ଜ୍ୱର ଥିଲା, ତାଙ୍କୁ ବି ଆମେ ରିସ୍କ ନ ନେଇକି ଘରକୁ ରାସଗୋବିନ୍ଦପୁରକୁ ପଠେଇଛୁ। ସେଠି ସେମାନଙ୍କୁ ଗାଇଡାନ୍ସରେ 2-3 ଘଣ୍ଟା ରଖିକି ଟେଷ୍ଟ କରିକି ତାପରେ ସେମାନଙ୍କୁ ଘରକୁ ଛାଡ଼ିବେ। ବାକି ଏଠି ଯୋଉ ଅଛନ୍ତି 15-16 ଜଣ, ତାଙ୍କୁ ଆମେ କାଉନସିଲିଂ କରିକି ତାଙ୍କ ପ୍ୟାରେଣ୍ଟସକୁ ଘରେ କେମିତି ରହିବେ, ସେମାନେ ଟୋଟାଲି ମେଡିକାଲକୁ ଯାଇନାହାନ୍ତି, ଅସୁସ୍ଥ ହେଇନାହାନ୍ତି, ତେଣୁ ତାଙ୍କୁ ଆମେ ଘରକୁ ପଠଉଛୁ। ପ୍ରପର ଆମର ଏସପି ଅଛନ୍ତି, ତାଙ୍କ ଗାଇଡାନ୍ସରେ ତାଙ୍କ ପ୍ୟାରେଣ୍ଟସକୁ ଲିଖିତ ନେଇକି ତାଙ୍କୁ ଡିସଚାର୍ଜ କରାହଉଛି ଯେ ଘରେ ସେମାନେ ଯାଇ ରହିବେ। ତାଙ୍କୁ ଜିଙ୍କ ଟ୍ୟାବଲେଟ, ORS ଏଗୁଡ଼ା ଦେଇକି ପଠଉଛୁ। ଯଦି ଇନକେସ୍ କିଛି ଅସୁବିଧା ହେଲା, ଚାରିଟା ପ୍ରାଇମେରୀ ସେଣ୍ଟର ଅଛି। ଆମର ରାସଗୋବିନ୍ଦପୁର ଇନଚାର୍ଜ ମ୍ୟାଡ଼ାମଙ୍କ ହିସାବରେ ସବୁ ପ୍ରପର 24x7 doctor available ଅଛନ୍ତି। କିଛି ବି ଅସୁବିଧା ହେଲେ ଇମିଡିଏଟଲି ସେଠି ଯାଇକି ସେମାନେ
ସାର୍, ଏ ଯୋଉ ଘଟଣା ଘଟିଲା, ଏ ମୁଖ୍ୟ କାରଣ କଣ? କାହିଁକି ଏ ଘଟଣା?
ଏଇଟା ପ୍ରପର ଫୁଡ ପଏଜନିଂ ପାଇଁ ହେଇଛି।
ସାର୍, ଆପଣ ଯେତେବେଳେ ଆସିଥିଲେ, ଯୋଉ ଖାଦ୍ୟ ଖାଇଥିଲେ, ଖାଦ୍ୟ ତଦାରଖ କରିଥିଲେ, ଯାଞ୍ଚ କରିଥିଲେ କଣ?
ନା, ଆମେ ଫୁଡ ସେଫ୍ଟି ବାଲା କରିଥିଲେ। ଆମେ ତାଙ୍କୁ କହିଥିଲୁ, ଆମେ ଆସିକି ତାଙ୍କୁ ଇମିଡିଏଟଲି ଜଣେଇଥିଲୁ। DW ଆସିକି ସେଟା ଇନକ୍ୱାରି କରିଛନ୍ତି ସାର୍।
ସାର୍, ଓଡ଼ିଶା ଦେଖାଯାଉଛି ଯେ ଯୋଉ ସ୍କୁଲ ପରିସର କେବେ ପରିଷ୍କାର ପରିଚ୍ଛନ୍ନ ରଖାଯାଏନି ବୋଲି ଯାହା ଅଭିଯୋଗ ଆସୁଛି, କେବେ ବ୍ଲିଚିଂ ପଡେନି, କେବେ ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏନି।
ଦେଖନ୍ତୁ, ଆମେ ତ ଯେତେବେଳେ ଆସିଲୁ କାଜୁଆଲିଟି ହେଲା ପରେ ଆସିଛୁ ଆମେ। ତା ପୂର୍ବ କଥା ତ ଆମେ କହିପାରିବୁନି। ସେଇଟା DW ବାଲାଙ୍କୁ ପଚାରନ୍ତୁ, ସେମାନେ କହିବେ।